କିନ୍ଦ୍ରିଟାଲ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଥାନାର ଦ୍ୱାରସ୍ଥ ମହିଳା ସଂଗଠନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କିନ୍ଦ୍ରିଟାଲ ଗାଁରେ ମଦ ବିକ୍ରିକୁ ବିରୋଧ କରି ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଗାଁରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେବା ଫଳରେ ଛୋଟ ପିଲାମାନେ ମଦ ପିଉଥିବା ଏବଂ ମଦ ପାଇଁ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଓ ମହିଳା ଓ ଶିଶୁମାନେ ନିଜକୁ ସୁରକ୍ଷିତ ମଣୁନଥିବାରୁ ଗାଁରେ ମଦ ବିକ୍ରି ବନ୍ଦ କରିବା ସହିତ ପୋଲିସ ପେଟ୍ରୋଲିଂ ଦାବି ନେଇ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି କିନ୍ଦ୍ରିଟାଲ ଗାଁର ମହିଳା ଗୋଷ୍ଠୀ ଓ ସଂଗଠନ। Bureau report, Mircha news.
କିନ୍ଦ୍ରିଟାଲ ଗ୍ରାମରେ ମଦ ବିକ୍ରି ହେଉଥିବା ବନ୍ଦ କରାଯାଉ।
କହ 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 ଟିକେ।
ଆମ କିନ୍ଦ୍ରିଟା ଗ୍ରାମରେ ମଦ ବିକ୍ରି ହେଉଥିବାର ବନ୍ଦ କରାଯାଉ, ସବୁଦିନ ପାଇଁ ବନ୍ଦ କରାଯାଉ। ଆମ କିନ୍ଦ୍ରିଟା ଗ୍ରାମରେ ମଦ ବିକ୍ରି ହେଉଥିବାର ସବୁଦିନ।